4ଟା ଲୋକ ଚାଷ ଖେଳୁଥିବେ, 40ଟା ଲୋକ କାମ ବନ୍ଦ କରି ହୋ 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 ହଉଥିବେ। ଦେଖନ୍ତୁ, ଯୋଉଠି ଚାଷ ଖେଳ ବା ପଶା ଖେଳ ରହିଲା, ସେ ସ୍ଥାନରେ କଳି ରହିବ ନିଶ୍ଚିନ୍ତ, କଳି ଛାଡ଼ିକିରି ଯିବନି। ସେଇଥିପାଇଁ କୌଣସି ଘରେ କିମ୍ବା ମନ୍ଦିରରେ ଚାଷ ଖେଳିବା ସମ୍ପୂର୍ଣ୍ଣ ନିଷେଧ। ଯଦି ମନ୍ଦିର ବାରଣ୍ଡାରେ ଚାଷ ଖେଳିଲେ ସେ ଠାକୁରଙ୍କ ମୁଖ ବନ୍ଧନ ହେଇଯାଏ। ଠାକୁର କହନ୍ତି, ମୋର ତ ଠାକୁରଙ୍କ ପୀଠ ଭଜନ କୀର୍ତ୍ତନ ପାଇଁ ହେଇଛି ନା ଚାଷ ପାସ ହେବା ପାଇଁ ହେଇଛି? ଠାକୁର ସେ ସ୍ଥାନ ଛାଡ଼ିକିରି ଚାଲିଯାଆନ୍ତି। ସେ କହନ୍ତି, ନା ମୁଁ ଆଉ ରହିବା କ'ଣ ଦରକାର? ଯଦି ଭଜନ କୀର୍ତ୍ତନ ଛାଡ଼ିକିରି ଆରମ୍ଭ କଲେଣି ଚାଷ ଖେଳ, ଚାଲିଲେ ପ୍ରଭୁ, ପ୍ରଭୁ ରହିବେନି। ତେଣୁ ଅନ୍ତତଃ ଆପଣମାନେ ଯେତେ ଭାଗବତ ଶ୍ରବଣ କରିବାକୁ ଆସିଛନ୍ତି, ସଂକଳ୍ପ ନିଅନ୍ତୁ, କୌଣସି ଦେବାଳୟରେ କେବେ ଆମେ ଚାଷ ଖେଳିବା ନାହିଁ। ଯେଉଁଠି ଠାକୁରଙ୍କ ଜାଗା, ସେ ଜାଗା ସେ ପରିସର ଭିତରେ ମହା ଅପରାଧ ଆପଣ କଲେ ମାନେ ଦୈବିକ ତାପ ଆପଣଙ୍କୁ ଲାଗିବ। ଦେବତାମାନେ ଅପରାଧ କରିବେ, ଅପରାଧ ଦେବେ। ସେ ଅପରାଧ ହେଲେ କ'ଣ ହବ? ଶୂନ୍ୟରୁ ପଡ଼ିବ ମାଡ଼। ଅହିଂସା ଧର୍ମରେ ଆଶ୍ରୟ ଯେବେ କଲ, ଅହିଂସାରେ କର ଦୃଢ଼। ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ସେ ମାଡ଼ ଏମିତି ପଡ଼ିବ ଯେ ଆପଣ ଦୌଡ଼ି ଦୌଡ଼ିକିରି ଡାକ୍ତର କତିକି ରୋଗ ଠିକଣା ଜାଣିପାରିବେନି କ'ଣ ହଉଛି। ଡାକ୍ତର ପଚାରିବେ, କ'ଣ ହଉଛି କହୁନୁ? ନା କ'ଣ ତ ହେଇଯାଉଛି। ଆଉ ଇରେ କ'ଣ ହଉଛି କହ? ନା କ'ଣ ତ ଗୋଟା ଉଠୁଛି, ହେଇଯାଉଛି। ଆଉ ଶୂନ୍ୟରୁ ପଡ଼ିବ ମାଡ଼। ଆକୁ କହନ୍ତି ଦୈବିକ ତାପ। ତେଣୁ କୌଣସି ଦେବତାଙ୍କ ପାଖରେ ଏ ପ୍ରକାର ଅପରାଧ କରିବେ ନାହିଁ। ନିଶାଗ୍ରସ୍ତ ହେଇକରି ଦେବାଳୟକୁ ଯିବେ ନାହିଁ। ଯେଉଁମାନେ କିଛି ଲୋକ ନିଶା ଫିସା କାହିଁ ଗୋଟେ ଖୁସି ବାସି ହୁଅନ୍ତି, ମନ୍ଦିର ବାଡ଼ିରେ ବି ପଶିଯାଆନ୍ତି, ତା ମାନେ ସେ ଦେବତାଙ୍କର ଅଭିଶାପ ତାଙ୍କୁ ପଡ଼ିବ। ସେ ଅଭିଶାପରୁ କେହି ମୁକ୍ତ କରିପାରିବେନି। ସାବଧାନ। ତେଣୁ ସେ ଜାଗା ଅଲଗା ଜାଗା, କାହାର କ'ଣ ଅଭ୍ୟାସ ଅଛି ଘରେ ଖାଇକିରି ଶୋଉନ। କିନ୍ତୁ ଦେବାଳୟକୁ ଯଦି ନିଶାସକ୍ତ ହେଇକିରି ଆସିଲ, ଏଠି ନିଶା ପଶା ଖେଳିଲ, ତାହେଲେ ତମର ମହା ଅପରାଧ ହବ। ଭାଗବତ କହିଲେ କଳି ହବ ସେଠି, ତା ଘରେ କେବେ ଶାନ୍ତି ରହିବ ନାହିଁ। ଆକୁ ଦୈବିକ ତାପ ବୋଲି କୁହାଯାଏ। ଦ୍ୟୁତ କାମିନୀ କ'ଣ? କାମିନୀ ହେଉଛି କାମ ପ୍ରବଣ ନାରୀ। ମା ମାନେ କାମିନୀ କିଏ? ଦେଖ, ଏ ଆପଣମାନେ ବିଦେଶକୁ, ବିଦେଶୀ ଲୋକମାନେ ଆମ ଦେଶକୁ ଆସି ଭାରତୀୟ ପୋଷାକ ପରିଚ୍ଛଦ ପିନ୍ଧି ହରିନାମ ସଂକୀର୍ତ୍ତନ କରି ହଜିଗଲା ବେଳେ ଆମ ଝିଅମାନେ, ଆମ ବୋହୂମାନେ କି ପ୍ରକାର ପୋଷାକ ପରିଚ୍ଛଦ ପିନ୍ଧିଲେଣି ଆପଣ ଆଖିରେ ଖୋଲି ଦେଖିପାରିବେ ତ? ଅତ୍ୟନ୍ତ ସଂକ୍ଷିପ୍ତ ପୋଷାକ। ଆଉ ସେଇ ବାପା ମା ମାନେ କେମିତି ଯୋଗାଉଛନ୍ତି ସେମାନେ ଜାଣନ୍ତି। ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ, ନିଆଁକୁ ଦେଖି ପତଙ୍ଗ ପଡ଼ି ମଲା ଭଳି ଆଜି ଯୁବ ସମାଜ ପଥଭ୍ରଷ୍ଟ। କାହିଁକି? ଏଇ ଉଲଗ୍ନ ନାରୀ ଚରିତ୍ରକୁ ଦେଖିଲା ପରେ। ତେଣୁ ସେଇଥିପାଇଁ ସକାଳ ହେଲେ ଖବରକାଗଜ ଉଠିଲେ ଦେଖିବେ କୋଉଠି ପଶୁଙ୍କର ଅତ୍ୟାଚାର ଧର୍ଷଣ କଥା ଶୁଣିଛନ୍ତି? ସବୁବେଳେ ଏଇ ମଣିଷ କ'ଣ କ'ଣ ଘଟଣା ଘଟୁଛି ହେ ଭଗବାନ, ଯାହା କାନରେ ଶୁଣି ନଥିବ କି ଆଖିରେ ଦେଖିନଥିବ ସେମିତି ଘଟଣା ହେଉଛି। କଳିର କି କରାଳ ଗତି। କାମିନୀ। ତେଣୁ ହେ ମା ମାନେ, ହେ ମୋର ଝିଅମାନେ, ଆମମାନଙ୍କ ପୋଷାକ ପରିଚ୍ଛଦ ଏମିତି ହେବା ଦରକାର, କେବେ କୌଣସି ପୁରୁଷ ଆମ ଆଡ଼କୁ ପାପ ଦୃଷ୍ଟିରେ ଚାହିଁବ ନାହିଁ। ଆମ ପୋଷାକ ପରିଚ୍ଛଦ ଏତେ ଶୃଙ୍ଖଳିତ ହେବା ଦରକାର, ଯେମିତି ଜଣେ ଭକ୍ତିରେ ମା ବୋଲି ସମ୍ବୋଧନ କରିବ। ଆମେ ପୁରା ଛୋଟ ଛୁଆକୁ ମା ବୋଲି ଡାକେ, ମା ପାଣି ଗ୍ଲାସ ଆଣିଲୁ। ଆମେ ଛୁଆଙ୍କୁ ମା ବୋଲି ଡାକେନି କାହିଁକି? କାରଣ ଏ ଜାତି, ନାରୀ ଜାତିଠି ମାତୃତ୍ୱ ଦେଖେ। ଛୋଟ ଛୁଆକୁ ମଧ୍ୟ, କୁନି ଝିଅଟି ହେଇଥିବ, ତାକୁ ତା ବାପା ମା ଗୁରୁଜନ ମା ପାଣି ଟିକେ ଆଣିଲୁ ଡାକନ୍ତି। କିନ୍ତୁ ଆମ ଉଚ୍ଛୃଙ୍ଖଳିତ ପୋଷାକ ପରିଚ୍ଛଦ ଆଜି ଆମକୁ ପଥଭ୍ରଷ୍ଟ କରୁଛି, ଆଉ ଯୁବ ସମାଜ ମଧ୍ୟ ପଥଭ୍ରଷ୍ଟ ହେଇଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ବିଦେଶ ଯାଇଥିଲେ। ଏ ଆସନ୍ତା 12 ତାରିଖରେ ଜାତୀୟ ଯୁବ ଦିବସ, ବିବେକାନନ୍ଦଙ୍କର ଜୟନ୍ତୀ। ତାଙ୍କର ଅନିନ୍ଦ୍ୟ ସୁନ୍ଦର ଚେହେରାକୁ ଦେଖି ଜଣେ ମା ବା ଯୁବତୀ ଜଣେ ଆକର୍ଷିତ ହେଲେ। କି ସୁନ୍ଦର ଯୁବକ, ଭାବିଲେ ଆଙ୍କ ସହିତ ମୁଁ କିଛି ସମୟ ଖୁସି କରନ୍ତି। ଏକୁଟିଆ ସମୟ ମାଗି ଯାଇ ବିବେକାନନ୍ଦଙ୍କ ପାଖରେ ପହଞ୍ଚିଲେ। କହିଲେ, ମୁଁ ତୁମକୁ ସ୍ୱାମୀ ରୂପରେ ଚାହୁଁଛି, ତମେ ମୋର ସ୍ୱାମୀ ହୁଅ।
ବିବେକାନନ୍ଦ ଆଶ୍ଚର୍ଯ୍ୟ ହେଲେ, କହିଲେ କାହିଁକି? ନା ମୁଁ ତୁମରି ଭଳିଆ ପୁଅଟିଏ ଚାହେଁ, ତମଠାରୁ ପୁଅଟିଏ ଚାହେଁ। ବିବେକାନନ୍ଦ କହିଲେ, ମା, ମୋ ଭଳିଆ ପୁଅଟିଏ ପାଇଁ ତମକୁ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆଜି ଯଦି ତମର ପୁଅ ହେଇଯାଏ ଅସୁବିଧା କ'ଣ? ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ମୋ ଭଳିଆ ମତେ ଯେତିକି ବର୍ଷ ହେଲାଣି ତମକୁ ଏତିକି ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଏତେ ଡେରି ଯାଇ ବଞ୍ଚିବ କି ମରିବ କଥା ନାହିଁ, ମୁଁ ଆଜି ତମର ପୁଅ ହେଇଗଲି। କି କଠୋର ସାଧନା! ଯୋଉ ମାଟି କାମ ଭାବରେ ବିବେକାନନ୍ଦକୁ ଚାହୁଁଥିଲା ସ୍ୱାମୀ ରୂପରେ ପାଇବା ପାଇଁ, ଜଳିଗଲା ତାର ମୁହଁ। ଆଉ ସ୍ୱାମୀ ବିବେକାନନ୍ଦ ତାଙ୍କ ପାଦ ତଳେ ମା କହିକିରି ଲୋଟି ପଡ଼ିଲେ। କହିଲେ, ଆଜି ତୋର ପୁଅ ହେଇଗଲେ ଅସୁବିଧା କ'ଣ? ଏ ହେଉଛି ସେଇ ଜାତି। ତେଣୁ ମା ବାପା ମାନେ କାମିନୀ ହୁଅନ୍ତୁନି, ଜନନୀ ହୁଅନ୍ତୁ। ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, କିନ୍ତୁ କାମିନୀ ହେଲେ କାଳନାଗୁଣୀ ସଦୃଶ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କାମିନୀଟି କାଳନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀ କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀ କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଖେଳ ଖେଳୁଥା
ସର୍ପିଣୀ ଘେନି। କାମିନୀ କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀ କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀ କାଳ ନାଗୁଣୀ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, ଗଦପଦ ଯେବେ ସାଇତୁଚି ତେବେ ଖେଳ ଖେଳୁଥା ସର୍ପିଣୀ ଘେନି। ଦିନ କୋ ମୋହିନୀ ରାତ କୋ ବାଘିନୀ, ପୁଲକ ପୁଲକ ଲହୁ ଚୋଷେଇ। ତେଣୁ ସାବଧାନ। କଳି ରହିଲା କାମିନୀ ପାଖରେ, ଦ୍ୟୁତ କାମିନୀ। ତାପରେ ଆଉ କୋଉଠି? ମଦ୍ୟପାନ। ମଦ୍ୟପାନ କହିଲେ କେବଳ ବୋତଲ ପଲିଥିନ ନୁହଁ, ନିଶା ନୁହେଁ। ମଦ୍ୟ ଶବ୍ଦର ଅର୍ଥ ବି ଅହଙ୍କାର, ଗର୍ବ, ଧନର ମଦ, ଜ୍ଞାନର ମଦ, ଯୌବନର ମଦ। ତେଣୁ ଯୋଉଠି ଏ ଜିନିଷ ରହିଲା ସେଇଠି କଳି ରହିବ। ତେଣୁ ସେଥିପାଇଁ ନିଶାରୁ ଟିକେ ଦୂରେଇ ରହିବା ଦରକାର। ମା ବାପା ମାନେ ଦେଖିଲେ ଏବେ ଆମେମାନେ କେମିତି କୁଆଡ଼କୁ ଗତି କରୁଛେ। କୌଣସି ମାଙ୍ଗଳିକ କାର୍ଯ୍ୟ ହଉ ବା କେହି ଜଣେ ଆତ୍ମୀୟ ସ୍ୱଜନ ମରିଯାଉ, ରୋଷେଇ ବାସ ହଉ କିମ୍ବା ଅଷ୍ଟପହରି ହଉ, ମଦକୁ ଛାଡ଼ି ଆଜିକାଲି ଆଉ କିଛି ନାହିଁ। ସରସ୍ୱତୀ ପୂଜା, ଗଣେଶ ପୂଜାରେ ମଧ୍ୟ ସେଥିରୁ ଟିକେ ନହେଲେ ପୂଜା ବି ବାଗ ହଉନି। କି ଦୁର୍ଭାଗ୍ୟ ଆମର କହିଲେ। ମୁସଲମାନ ଏଇ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ଇଦୁଲ ଫିତର ଠୁ ଆରମ୍ଭ କରି ତାଙ୍କର କେତେ କେତେ ପର୍ବ ଅଛି। କୋଉଠି ପଠାଣ ମାନେ ମଦ ପିଇ ଉନ୍ମତ୍ତ ହେଇ ନାଚୁଛନ୍ତି ତାଙ୍କ ପର୍ବରେ? ଖ୍ରୀଷ୍ଟିଆନ ମାନେ କେବେ ତାଙ୍କ ପର୍ବରେ ମଦ ପିଇ ନାଚନ୍ତି? କିନ୍ତୁ ଆମେ ହିନ୍ଦୁ ଲୋକ, ଆମର ଗଣେଶ ପୂଜାରେ ଟିକେ ଦରକାର, ଆମର ସରସ୍ୱତୀ ପୂଜାରେ ଟିକେ ଦରକାର, ଆମର ଅଷ୍ଟପ୍ରହରୀରେ ନହେଲେ ଟିକେ ହବନି। କି ଦୁର୍ଭାଗ୍ୟ! ଆମେ କ'ଣ କରିଛେ ଆମ ଧର୍ମକୁ? ଆମେ ଧର୍ମକୁ ଏଇ ଜାଗାରେ ନେଇ ପହଞ୍ଚେଇ ସାରିଲେଣି। ଆମେ ସନାତନୀ ବୋଲିକିରି କହୁଛି ହିନ୍ଦୁ, ନା ବେକରେ ମାଳି ଅଛି, ନା ମସ୍ତକରେ ତିଳକ ଅଛି, ନା ଟିକେ ଚେତନା ରହୁଛି ଆମର। ତେଣୁ ଆମେ ଯେତେବେଳେ ଧର୍ମ ଚାପୁଡ଼ା ଆମକୁ ମିଳିବ, ସେତେବେଳେ କିଏ ଆମକୁ ରକ୍ଷା କରିବ କହିଲେ? ଧର୍ମ ରକ୍ଷତି ରକ୍ଷିତ। ଯଦି ଧର୍ମକୁ ଆମେ ସୁରକ୍ଷା ନ ଦେବା, ଧର୍ମ ଆମକୁ ରକ୍ଷା କରିବ ନା? ତେଣୁ ଦ୍ୱିତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ଯୋଉଠି ମଦ ରହିଲା ସେଠି କଳି ନିଶ୍ଚୟ ରହିବ। ପ୍ରାଣୀ ହତ୍ୟା ଯୋଉଠି, କଳି ସେଇଠି। ପ୍ରାଣୀ ହତ୍ୟା ମାନେ ବୁଝୁଛନ୍ତି ନା ନାହିଁ? ଆମ ଲୋକମାନେ କାର୍ତ୍ତିକ ମାସ ଯାକ ଲମ୍ବା ଧାଡ଼ି ଲଗେଇଥିବେ କୋଉଠି? ଶିବ ମନ୍ଦିରରେ ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ। ତା ଭିତରେ ତିନିଥର କ୍ୟାଲେଣ୍ଡର ଟିକେ ଦେଖିବଣି, ଛାଡ଼ ଖାଇ ବାରରେ ପଡୁଛି କି ଅବାରରେ ପଡୁଛି। ଏଠି ଲମ୍ବା ଧାଡ଼ି ଲଗେଇଥିବେ ମନ୍ଦିରରେ, ତା ପରଦିନ ଲମ୍ବା ଧାଡ଼ି ଲାଗିଥିବ କଂସେଇଖାନାରେ।
2 ଗୋଡ଼ିଆ 4 ଗୋଡ଼ିଆ ଯୋଉଠି ଚାଲିଛି କାରବାର ସେଠି। ଚିନ୍ତା କରନ୍ତୁ, ସେଇ ପ୍ରକାର ନା ଛେଳି ନା କୁକୁଡ଼ା ତାଙ୍କର ମା ଭଉଣୀ ସମ୍ପର୍କ ଅଛି ନା ଭାଇ ଭଉଣୀ ସମ୍ପର୍କ ଅଛି। ସେଇ ପ୍ରକାର ଖାଦ୍ୟ ଯେତେବେଳେ ଆମ ଭିତରକୁ ପ୍ରବେଶ କରୁଛି, ଜୈସା ଅନ୍ନ ଏଇସା ହିଁ ମନ, as your food so your mood, ଆମ ମନ ପରିବର୍ତ୍ତନ ହେଇଯାଉଛି। ଖାଦ୍ୟ ଶୃଙ୍ଖଳିତ ନହେଲେ, ସାତ୍ତ୍ୱିକ ଭୋଜନ ନହେଲେ ସାତ୍ତ୍ୱିକ ଚିନ୍ତାଧାରା ଆସିବ ନାହିଁ। ଆଜିକାଲି ଏ ସତ୍ସଙ୍ଗର ପ୍ରଭାବ ବେଶୀ ପଡ଼ୁନି କାହିଁକି? କାରଣ ଆମେ ସିନା ସାତ୍ତ୍ୱିକ ଧାରା ମଣିଷମାନେ ବଞ୍ଚିଲେ ହବ। ଆମେ ତ ପ୍ରବଚନକୁ ପ୍ରହସନ କରିଦେଲେ, ଯିବା ବସିବା ଦେଖିବା କ'ଣ ବାବା ତ ଆଉଛି ଗୋଟେ ଦେଖିବା, ବସିଲେ ପ୍ରସାଦ ଟିକେ ପାଇଲେ ଚାଲିଲେ, କିଛି ଆଉ ଘରକୁ ନେଇକି ଯିବାର ନାହିଁ। ତେଣୁ ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବାସ୍ଥାନ, ଯୋଉଠି ଜୀବ ହତ୍ୟା ରହିଲା ସେଠି କଳି ରହିବ। ଆମେ ଏଠି 17 ବର୍ଷ ହେଲାଣି ଭାଗବତ କହିଲେ କେଇ ଜଣ ଲୋକ ଆଇଁଷ ଛାଡ଼ିଛନ୍ତି ଭାଗବତ ଶୁଣିକିରି ହାତ ଟେକିଲେ ଦେଖିବା। ଯାହା ହଉ 4ଟି 5ଟି ଲୋକ ଭାଗବତ ଶୁଣି 17 ବର୍ଷରେ 17ଟା ଲୋକ ବାହାରି ନାହାନ୍ତି। ଆମର ଏଇଠି ପିଲା ହେଇକିରି ବୁଢ଼ା ହେଇ ସାରିଲୁଣୁ, 17 ବର୍ଷ ହେଲା ଆସୁଛି ନା, ଆଉ ଚୁଟି ପାଚି ଗଲାଣି, ଦାଢ଼ି ହେଲାଣି, ଧଇଲାଣି 50 ଧଇଲାଣି, ମୁଁ ଆଇଲାଣି 17 ବର୍ଷ, କୋଉଠି 24 ବର୍ଷ, କୋଉଠି 25 ବର୍ଷ, ସେମିତି କହି କହି କଣ୍ଠ ପଡ଼ିଗଲାଣି, କିନ୍ତୁ କାହାର ତ କିଛି ପରିବର୍ତ୍ତନ ନାହିଁ। ଆମେ ତ ଯାହା କରୁଥିଲେ ସେଇଆ। ଏଇଠି ହରିବୋଲ, ପେଟ ପୁରିଲେ ସବୁ ଭଲ, ନହେଲେ ଘରକୁ ଚାଲ। ତେଣୁ କଳି ହବନି ଆଉ କ'ଣ ହବ? ଭାଗବତଟି ଆମେ ତାକୁ ଯଦି ମନୋରଞ୍ଜନ କାର୍ଯ୍ୟକ୍ରମ ବୋଲି ନେବା ତାହେଲେ ଆମର ପରିବର୍ତ୍ତନ ହବ କେମିତି? ଗୋଟିଏ ଜିନିଷ ଯଦି ପାଳିବାନି ଆମର କଲ୍ୟାଣ ହବ କେମିତି? ଚାରୋଟି ଜାଗା ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ହତ୍ୟା, ଚାରି ଜାଗା ପରେ ମହାରାଜ ପରୀକ୍ଷିତଙ୍କୁ କହିଲେ, କଳି ମୋତେ ଗୋଟେ ଭଲ ସ୍ଥାନ ଦେଖି ଦିଅନ୍ତୁ। ପଞ୍ଚମ ସ୍ଥାନ ଦେଲେ ସୁବର୍ଣ୍ଣ, ସୁନା ଯୋଉଠି ରହିବ କଳି ସେଇଠି ରହିବ। ଆପଣମାନେ ଭୟ କରିଯିବେଣି, ତାହେଲେ ମୋ ଘରେ ସୁନା ଅଛି ବୋଲି କଳି ଯାଉଛି? ଜମା ନୁହେଁ। ଧାତୁନାଂ ଅସ୍ମି କାଞ୍ଚନ, ଭଗବାନ କହୁଛନ୍ତି ଧାତୁମାନଙ୍କ ଭିତରେ ମୁଁ ହେଉଛି ସୁବର୍ଣ୍ଣ। ତାହେଲେ କଳି କେମିତି ରହିଲା? ନା ଯଦି ଅନ୍ୟାୟ ଉପାର୍ଜନ କରିକି ଅନ୍ୟାୟ ଉପାୟରେ ଉପାର୍ଜନ କରି ସୁନା ପିନ୍ଧିଥିବେ, ଛିନତାଇ କରିଥିବେ, ଚୋରି କରିଥିବେ, ଡକାୟତ କରିଥିବେ, ସେ ସୁନା ଯୋଉଠି ରହିବ କଳି ଛାଡ଼ିବ ନାହିଁ। କିନ୍ତୁ ମେହନତ କରିଥିବେ, ପରିଶ୍ରମ କରିଥିବେ, ଯଦି ସୁନା ପିନ୍ଧିଥିବେ କେବେ କଳି ଆପଣଙ୍କୁ ନଷ୍ଟ କ୍ଷତି କରିପାରିବ ନାହିଁ। ଏ ପାଞ୍ଚଟି ସ୍ଥାନ ଦେଲା ପରେ ଦିନେ ମହାରାଜ ପରୀକ୍ଷିତ ସୁବର୍ଣ୍ଣ ମୁକୁଟ ପରିଧାନ କରି ଯାଇଛନ୍ତି, କଳି ପ୍ରବେଶ କରି ଯାଇଛି, ତାଙ୍କୁ ଶୋଷ ଲାଗିଛି। ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚି ପାଣି ମାଗିଛନ୍ତି। ପାଣି ଟିକେ ନ ଦେବାରୁ ନିକଟରେ ମରି ପଡ଼ିଥିବା ସାପକୁ ଆଣି ଶମୀକ ଋଷିଙ୍କ ଗଳାରେ ପକାଇ ଦେଇଛନ୍ତି। କଳିର ପ୍ରଭାବ ଏଭଳି। ତେଣୁ ପିଲାମାନେ ଋଷିକୁମାରମାନେ ଖେଳୁଥିଲେ, ଶମୀକଙ୍କୁ ମାନେ ପୁଅ ଶୃଙ୍ଗୀକି ଯାଇ କହିଛନ୍ତି ତୋ ବାପାଙ୍କ ଗଳାରେ କିଏ ମଲା ସାପ ପକେଇଛି। ଶୃଙ୍ଗୀ ଆସି ଜଳ ଭିତରେ ପ୍ରବେଶ କରି ଝରିଛି ଗଣ୍ଡୁଷ୍ୟ ଜଳ। ଆଜଉଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନହଉ। ଯିଏ ମୋ ବାପାଙ୍କ ଗଳାରେ ପକେଇଛି ସାପ, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଏ ଅଭିଶାପ ହିଁ ଭାଗବତ ସୃଷ୍ଟି କରିଛି। 7 ଦିନ ଭିତରେ ମୃତ୍ୟୁ ହେବ। ମହାରାଜ ପରୀକ୍ଷିତ ଚିନ୍ତା କଲେ ମୁଁ କ'ଣ କରିବି? ଏ ଖବର ବିଜୁଳି ବେଗରେ ଚାରିଆଡ଼େ ପହଞ୍ଚିଗଲା। 88,000 ମନୁଷ୍ୟମାନେ ଆସି ସମାଗତ ହେଲେ। ସେହି ସମୟରେ ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟಂ ଦୈପାହନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଛନ୍ତି। ରାଜା ପରୀକ୍ଷିତଙ୍କୁ ଅଭୟ ଦେଇଛନ୍ତି, ରାଜା 7 ଦିନ ତ ବହୁତ ସମୟ ଅଛି। ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ଶୁଦ୍ଧରେ କି ଲାଭ ବହୁ ସମ୍ବତ୍ସରେ। ରାଜା ମୁହୂର୍ତ୍ତେ ତୁମେ ପ୍ରଭୁଙ୍କ କଥା ଶୁଣ, ନିଶ୍ଚୟ ମୁକ୍ତି ପାଇବ। କ'ଣ ଶୁଣେଇଛନ୍ତି ତାହା ଆଜି ନୁହେଁ, ଆସନ୍ତାକାଲି ଶୁଣିବା। ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କ'ଣ କହିଲେ? ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ
नंदलाल मेरो है।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
गोविंद मेरो है, गोपाल मेरो है।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି ସମସ୍ତେ ଛିଡ଼ା ହେଇଯିବା, ଠାକୁରଙ୍କ ଆରତି ଦର୍ଶନ।
जय। श्री भागवत भगवान की है आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती। ए अमर ग्रंथ ये मुक्ति पंथ ये पंचम वेद निराला, नव ज्योति जगाने वाला। ये अमर ग्रंथ ये मुक्ति पंथ ये पंचम वेद निराला, नव ज्योति जगाने वाला। हरि नाम यही हरि धाम यही, हरि नाम यही हरि धाम यही, जग की मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये सुख करनी ये दुख हरनी, ये सुख करनी ये दुख हरनी, श्री मधुसूदन की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये मधुर बोल जग पंथ कोल सतमार्ग बताने वाला, बिगड़ी को बताने वाला। ये मधुर बोल जग पंथ कोल सतमार्ग बताने वाला, बिगड़ी को बताने वाला। श्री राम यही घनश्याम यही, श्री राम यही घनश्याम यही, प्रभु जी महिमा की आरती, पापियों को पाप से तारती। श्री भागवत भगवान की आरती,
ହରି ହରି ବୋଲ, ହରି ବୋଲ।
पाप से तारती। श्री भागवत भगवान की आरती, पापियों को पाप से तारती। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
बोल श्रीमद् भागवत भगवान की शुकदेव गोस्वामी की श्री परीक्षित महाराज की व्यास भगवान की ईश्वर महादेव की श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की सद्गुरुदेव भगवान की ସମସ୍ତଙ୍କର କଲ୍ୟାଣ ହଉ।
जय। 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 ଜୟ।
ବୋଲାନ ଗବା।
ହରି ବୋଲ।
ଗବା।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ, ଜୟ ଜଗନ୍ନାଥ।